ଭୁଶୁଡ଼ିବ ଭୁଟାନର ଅର୍ଥନୀତି। ଶ୍ରୀଲଙ୍କା ଏବଂ ପାକିସ୍ତାନ ପରେ ଏବେ ଭାରତର ଅନ୍ୟ ଏକ ପଡ଼ୋଶୀ ରାଷ୍ଟ୍ର ଭୁଟାନର ସ୍ଥିତି ଜଟିଳ ହୋଇପଡ଼ିଛି। ବିଦେଶୀ ମୁଦ୍ରା ପରିମାଣ ଅତି ନିମ୍ନ ସ୍ତରକୁ ଖସିଯାଇଛି। ଫଳରେ ସରକାର ୟୁଟିଲିଟି ଯାନ, ହେଭି ଆର୍ଥ ମୁଭିଂ ମେସିନ୍ ଏବଂ କୃଷି ଯନ୍ତ୍ରପାତିକୁ ଛାଡ଼ିଦେଲେ ଅନ୍ୟ ସବୁ ପ୍ରକାର ଗାଡ଼ି ଆମଦାନୀକୁ ନିଷିଦ୍ଧ କରିଦେଇଛନ୍ତି। ଭାରତ ଏବଂ ଚୀନ ମଧ୍ୟରେ ଥିବା ଏହି ଦେଶର ଲୋକସଂଖ୍ୟା 8 ଲକ୍ଷ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଏବଂ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇଛି। ଏଥିସହିତ ଶୂନ୍ୟ କୋଭିଡ ନୀତି ଆପଣେଇବାକୁ ଯାଇ ଗତ 2 ବର୍ଷ ହେଲା ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ଉପରେ ଏହି ଦେଶ କଟକଣା ଲଗାଇଛି। ଏଥିଯୋଗୁଁ ଦେଶକୁ ବିଦେଶୀ ମୁଦ୍ରା ଆସିବାର ଅସୁବିଧା ହେଉଛି। ଗତ ବର୍ଷ ଏପ୍ରିଲ ବେଳକୁ ଭୁଟାନର ବିଦେଶୀ ମୁଦ୍ରା ଭଣ୍ଡାର 1.46 ବିଲିୟନ ଆମେରିକୀୟ ଡଲାର ରହିଥିଲା। କିନ୍ତୁ ଡିସେମ୍ବର ବେଳକୁ ଏହା 970 ନିୟୁତ ଆମେରିକୀୟ ଡଲାର କମିଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଦେଶର ଅର୍ଥ ମନ୍ତ୍ରାଳୟ ଗାଡ଼ି ଆମଦାନୀ ଉପରେ ରୋକ ଲଗାଇଛନ୍ତି। ଗାଡ଼ି ଆମଦାନୀ ଉପରେ ରୋକ ଲଗାଇବା ସହିତ ଏହା ମଧ୍ୟ କହିଛନ୍ତି ଯେ 20,000 ଡଲାରରୁ କମ୍ ମୂଲ୍ୟର ୟୁଟିଲିଟି ଯାନକୁ ଆମଦାନୀ ପାଇଁ ଅନୁମତି ଦିଆଯିବ। ଏଥିସହିତ ପର୍ଯ୍ୟଟନର ପ୍ରସାର ଏବଂ ବ୍ୟବହୃତ ହେଉଥିବା ଗାଡ଼ିକୁ ମଧ୍ୟ କଟକଣା ମୁକ୍ତ କରାଯିବ। ସେଠାକାର ଏକ ଖବରକାଗଜର ପ୍ରକାଶିତ ରିପୋର୍ଟ ଅନୁଯାୟୀ 2022ର ପ୍ରଥମ 6 ମାସରେ ଭୁଟାନ 8,000ରୁ ଅଧିକ ଗାଡ଼ି ଆମଦାନୀ କରିଛି। ବିଦେଶୀ ମୁଦ୍ରା ଭଣ୍ଡାର ହ୍ରାସର ଏହା ଏକ ପ୍ରମୁଖ କାରଣ ବୋଲି ଦର୍ଶାଯାଇଛି। ପରବର୍ତ୍ତୀ ଖବର ପାଇଁ ସ୍କାଏ ନ୍ୟୁଜ୍ ଓଡ଼ିଆ ସହିତ ଯୋଡ଼ି ହୋଇକି ରୁହନ୍ତୁ। ରହୁଛି, ନମସ୍କାର।